ରାଜ୍ୟରେ ପଛୁଆ ବର୍ଗ ବା ଓବିସି ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ନେଇ ସର୍ଭେ ଆରମ୍ଭ ହୋଇଛି। ମେ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ 27 ତାରିଖ ଯାଏଁ ଚାଲିବ। ପରିବାରର ମୁଖ୍ୟ ବା ବରିଷ୍ଠ ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ନିଜର ଓ ପରିବାରର ତଥ୍ୟ ଦେଇପାରିବେ। ଆସନ୍ତା 27 ତାରିଖ ଯାଏଁ ଏହା ପ୍ରତିଦିନ ଚାଲିବ। ଦିନ 10ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ଯାଏଁ ସର୍ଭେ ହେବ। ଛୁଟି ଦିନରେ ବି ସର୍ଭେ ବନ୍ଦ ହେବନି। ରବିବାର ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ସର୍ଭେ ଚାଲୁ ରହିବ। କେଉଁ ସ୍ଥାନରେ ସର୍ଭେ କେନ୍ଦ୍ର ହୋଇଛି, ତା'ର ସମସ୍ତ ସୂଚନା ନିକଟସ୍ଥ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିବ। ଲୋକେ ତଥ୍ୟ ଦେବା ପାଇଁ ଯିବାବେଳେ ସାଙ୍ଗରେ ରାସନ କାର୍ଡ଼ ଓ ପରିଚୟ ପତ୍ର ନେବେ। ପରିଚୟ ପତ୍ର ଭାବେ ଆଧାର କାର୍ଡ଼, ପାସପୋର୍ଟ, ପ୍ୟାନ୍ କାର୍ଡ଼ ଓ ଭୋଟର ପରିଚୟ ପତ୍ର ସାଙ୍ଗରେ ନେବେ। ଯାହାର ରାସନ କାର୍ଡ଼ ନାହିଁ ବା କୌଣସି ସଦସ୍ୟଙ୍କର ପରିଚୟ ପତ୍ର ନାହିଁ, ସେମାନେ ବି ତଥ୍ୟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।